ଦଶପଲ୍ଲା ପ୍ରେସ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅବସରରେ ଆଜି ସମସ୍ତ ସାମ୍ବାଦିକ ଭାଇମାନେ ତିନି ଗୋଟି ବ୍ଲକ କାହିଁକି, ନୟାଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଯେ ୟା ମାଧ୍ୟମରେ ଯେଉଁ ବାର୍ଷିକ ଉତ୍ସବ କରାଯାଉଛି, ୟା ମାଧ୍ୟମରେ ସାମ୍ବାଦିକତା ବିଷୟରେ ଆଲୋଚନା ବିଧିବଦ୍ଧ ଭାବରେ ହେବା ସଙ୍ଗେ ସଙ୍ଗେ ସମାଜରେ ଥିବା ଦାୟିତ୍ୱବୋଧ ଏ ସମ୍ପର୍କିତ ବହୁ ଆଲୋଚନା ଆଜି ହେଇଛି। ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସାମ୍ବାଦିକ ଭାଇମାନେ ଆହୁରି ତାଙ୍କ ଭିତରେ ଥିବା ସମ୍ପର୍କ ସୁଦୃଢ଼ ହେଉ ଏବଂ ସମାଜରେ ଥିବା ତାଙ୍କର ଯେଉଁ କର୍ତ୍ତବ୍ୟ ସିଏ ସୁଚାରୁ ରୂପେ ପାଳନ କରନ୍ତୁ ଏବଂ ଆମ ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାକୁ ମଧ୍ୟ ୟା ମାଧ୍ୟମରେ ସମସ୍ତଙ୍କୁ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଯାଉଛି। ତେଣୁ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ସେମାନଙ୍କର ଚାଲୁ ରହୁ। ସେମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
କୁମାର ଦାସ ମୁଖ୍ୟ ଅତିଥି ହିସାବରେ ଏହି କାର୍ଯ୍ୟକ୍ରମକୁ ଆସିଥିଲି। ଆଜି ହେଉଛି 14ତମ ବାର୍ଷିକ ଉତ୍ସବ। ସେଥିରେ ଆସିକି ମୁଁ ଦୁଇଟା କଥା କହିଲି। ସମାଜ ଗୋଟେ ରୁଗ୍ଣ ସମାଜକୁ ନେଇ ଦେଶ ଆଗେଇ ପାରିବନି। ଅସୁସ୍ଥ ମା ଠାରୁ ସୁସ୍ଥ ଛୁଆ ଆଶା କରିବା ନିର୍ବୋଧତା ଏବଂ ସେ ଯେଉଁ ସଫଳତା ଆମେ କହୁଛୁ, ସଫଳ ଇଞ୍ଜିନିୟର, ସଫଳ ଡାକ୍ତର, ସଫଳ ପ୍ରଫେସର, ସଫଳ ବୈଜ୍ଞାନିକ, ତାକୁ ମଧ୍ୟ ପ୍ରଶ୍ନ ପଚାରିଲି, ପ୍ରକୃତରେ ସେ ସଫଳତା ଭିତରେ ବିଫଳତା ଅଛି। ସମାଜ ଗୋଟେ ଭୁଲ ରାସ୍ତାରେ ଚାଲୁଛି। ସେଥିରେ ଆମେ କର୍ତ୍ତବ୍ୟପରାୟଣ ହେଉଛୁ, କିନ୍ତୁ ଦାୟିତ୍ୱବୋଧ ନାହିଁ। ସାମାଜିକ ସମ୍ପୃକ୍ତି କମି କମି ଯାଉଛି, ମଣିଷ ପଣିଆ କମି କମି ଯାଉଛି ଏବଂ ଆମର ଅନ୍ଧତ୍ୱ, ସମାଜ ପ୍ରତି ସମ୍ପୃକ୍ତି କମି କମି ଯାଉଛି। ମାନେ ଆଖି ଥିବା ଲୋକ ଅନ୍ଧ କାହିଁକି? ଏ ପ୍ରଶ୍ନର ଉତ୍ତର କେବଳ ଦେବା କଥା ମିଡ଼ିଆ ବନ୍ଧୁଗଣ। ମିଡ଼ିଆ ବନ୍ଧୁଗଣ ସେ ପ୍ରଶ୍ନକୁ ପଚାରିବା ଦରକାର ଯେ ଆମେ ଗୋଟେ ରୁଗ୍ଣ ସମାଜ ଗଢ଼ୁଛୁ। ଅସୁସ୍ଥ ସମାଜକୁ ନେଇ ଦେଶ ବିକଶିତ ହୋଇପାରିବନି। ବିକାଶର କୁହେଳିକା ଆମ ପାଇଁ ସମସ୍ୟା।